ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବଡ଼ଚଣା ବିଧାୟକଙ୍କର ଶେଷ ଯେଉଁ ଅତିରିକ୍ତ ଯେଉଁ ଶେଷଟା ପଚାରିଛନ୍ତି, ମୁଁ କହିବାକୁ ଚାହୁଁଛି ଆଗ ପ୍ରଥମେ ଯେ ରାଜ୍ୟରେ ବର୍ତ୍ତମାନ ତିନୋଟି ଜାଗାରେ କେନ୍ଦ୍ର ସରକାରଙ୍କ NCCF SM ସଂସ୍ଥା ଦ୍ୱାରା ତିନୋଟି ଜାଗାରେ, ଦୁଇଟି ଜାଗାରେ ବର୍ତ୍ତମାନ ସାଇନ୍ସ ପାର୍କ କାର୍ଯ୍ୟ କରୁଛି। ଗୋଟିଏ ଆମର ଭୁବନେଶ୍ୱରଠାରେ ଅଛି ଏବଂ ଆଉ ଗୋଟିଏ ଢେଙ୍କାନାଳଠାରେ ମଧ୍ୟ ଅଛି। ଆଉ ଗୋଟିଏ ଟୁକୁରାଲା, ଯେଉଁ ବରଗଡ଼ ଜିଲ୍ଲାର ଟୁକୁରାଲାଠାରେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଖୁବ୍ ଶୀଘ୍ର ସେଇଠି ଉଦ୍ଘାଟିତ ହେବାକୁ ଯାଉଛି। ଏଇଠି ହେବ ତୃତୀୟ ପ୍ରକଳ୍ପ। କିନ୍ତୁ ରାଜ୍ୟ ସରକାର 10ଟି ଜିଲ୍ଲାରେ, ମୁଁ ଆପଣଙ୍କ ଅବଗତ ନିମନ୍ତେ ଜଣାଇଲି, ଜୟପୁର ସମେତ 10ଟି ବିଜ୍ଞାନ କେନ୍ଦ୍ର ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲା ଗୁଡ଼ିକରେ ସେ ମଧ୍ୟ ବିଜ୍ଞାନ କେନ୍ଦ୍ର ହେବ। 5 ଏକର ଜମି ଚିହ୍ନଟ ହେଇଛି ସବୁ ଜାଗାରେ। 6.5 କୋଟି ଟଙ୍କା ପ୍ରତି ବିଜ୍ଞାନ କେନ୍ଦ୍ର ପାଇଁ ହେଉଛି। ଏପରିକି ଭବିଷ୍ୟତରେ ସେଇଠି 5 ଏକର ଛଡ଼ା ଅଧିକା ଜମି ଯଦି ହେବ, ଆମେ ପ୍ଲାନେଟୋରିୟମ କଥା ମଧ୍ୟ ଆମେ ଚିନ୍ତା ରଖିବୁ। ବାକି ଆପଣ ଯେଉଁ କଥା କହିଲେ, ସୋଲାର ପାୱାର, ଯେଉଁ ବାତ୍ୟା ପରେ ଫନି ବିଭିନ୍ନ ଜାଗାରେ ସୋଲାର, ସୌରଶକ୍ତି ପାଇଁ, ରୁଫଟପ୍ ସୋଲାର ପ୍ଲାଣ୍ଟ ପାଇଁ ଅନେକ ଜାଗାରେ ବହୁତ ଲୋକଙ୍କ ଆଗ୍ରହ ପ୍ରକାଶ ପାଉଛି। ମୁଁ ଏବେ ନିକଟରେ ଦିଲ୍ଲୀଠାରେ ଇଣ୍ଟରନ୍ୟାସନାଲ ସୋଲାର ଆପ୍ଲାଏନ୍ସର ଯିଏ ଅଛନ୍ତି director general Upendra Tripathi, Odisha Karnataka cadre IAS officer, ସେ ଥିଲେ ମିନିଷ୍ଟର ଅଫ୍ ରିନ୍ୟୁଏବଲ୍ ଏନର୍ଜିର ସେକ୍ରେଟାରୀ ଥିଲେ। ମୁଁ ତାଙ୍କ ସହିତ ମଧ୍ୟ କଥା ହେଇଛି। ମୁଁ କହୁଛି, ଆସୁଛି, ମୋ ଉତ୍ତରଟା ସାରିଦିଏ, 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 ତାର ସାରିଦିଏ। ତେଣୁ ମୋର କହିବା କଥା ଯେ ସୋଲାର ଏନର୍ଜି ପାଇଁ ମଧ୍ୟ ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ଆମେ 1 ମେଗାୱାଟ୍ ପର୍ଯ୍ୟନ୍ତ ଓରେଡ଼ା କରୁଛି। 1 ମେଗାୱାଟ୍ ପରେ ଗ୍ରୀନ୍ ଏନର୍ଜି ପାଇଁକା ଜେଟକଲ ନୂତନ କର୍ପୋରେସନ ସୃଷ୍ଟି ହେଇଛି। ତେଣୁ ପରିବର୍ତ୍ତିତ ପରିସ୍ଥିତି ପରିବେଶକୁ ଦୃଷ୍ଟି ରଖି ଏଇ ଯେଉଁ ସାଇନ୍ସ ପାର୍କରେ DPR ସବୁ ପ୍ରସ୍ତୁତ ହେଇସାରିଛି ଏବଂ DPR ପାଇଁ ଯେଉଁ 17 ଲକ୍ଷ କେତେ ଟଙ୍କା ଯେଉଁ ସମ୍ପୃକ୍ତ ସଂସ୍ଥା ଯେଉଁମାନେ କରିଛନ୍ତି, ପବ୍ଲିକ ସେକ୍ଟର ଇଏ, ତାଙ୍କୁ ମଧ୍ୟ ଦିଆହେଇ ଚୂଡ଼ାନ୍ତ ହେଇଛି। ନିକଟରେ ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକରେ ସଚିବଙ୍କ ସହିତ, ବିଭାଗୀୟ ସଚିବଙ୍କ ସହିତ ସମୀକ୍ଷା କରିଥିଲୁ। ବିଭିନ୍ନ ଜାଗାରେ ମଧ୍ୟ ଇଡକୋ କେଉଁ ଜାଗାରେ ପାଚେରୀ ଆରମ୍ଭ କରିଛି, ଅନ୍ୟ ଜାଗାରେ କଲେକ୍ଟର ମାନେ ଜାଗା ଚିହ୍ନଟ ହେଇ ଆଲିଏନେସନ୍ ବି ବହୁ ଜାଗାରେ ହେଇଯାଇଛି। ଆପଣଙ୍କର ବି ହେଇଛି ଜୟପୁରଠାରେ। ତେଣୁ ପଇସା ଏବେ ଫଣ୍ଡ ରିଲିଜ୍ ହେଉଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ମାନବ ଶ୍ରୀଯୁକ୍ତ ନରସିଂହ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ସାଇନ୍ସ ପାର୍କ କଥା କୁହାଯାଉଛି, ଏ ସାଇନ୍ସ ପାର୍କରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିବ, ଯାହାଦ୍ୱାରା ସେ ଅଞ୍ଚଳର ଲୋକ କିଭଳି ଭାବରେ ଲାଭବାନ ହେବେ ଏବଂ ଏ ପାର୍କ କ'ଣ ସବୁ ଉପକାର କରିପାରେ ସ୍ଥାନୀୟ ବାସିନ୍ଦାଙ୍କୁ? ଆପଣ ଯେହେତୁ ଉତ୍ତରରେ ବଲାଙ୍ଗୀର କଥା ଉଲ୍ଲେଖ କରିଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି, ଏ ସାଇନ୍ସ ପାର୍କ ବଲାଙ୍ଗୀରରେ କେବେ ସୁଦ୍ଧା ଆରମ୍ଭ ହେବ? 5 ଏକର ଜମି କଲେକ୍ଟର ଦେଇସାରିଲେଣି।
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ଗୋଟିଏ ବିଜ୍ଞାନ କେନ୍ଦ୍ର ବା ସାଇନ୍ସ ପାର୍କ ପ୍ରତିଷ୍ଠା କରିବା ପାଇଁ ପାଖାପାଖି 30 ମାସ ସମୟ ଲାଗେ ଏବଂ ଏଇ ଯେଉଁ ବିଭିନ୍ନ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସିଙ୍କ ଦ୍ୱାରା ଏ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ଇଏ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି ରାଜ୍ୟ ସରକାର, ତା ବି ଆସୁଛି, ଆସୁଛି, ମୁଁ ସାର୍ ଆସୁଛି। ତାକୁ ଲୋକପ୍ରିୟ କରିବା ଦିଗରେ ଇଏ ହେଉଛି ଆଉ ଗୋଟିଏ ପଦକ୍ଷେପ। ଯେମିତି ବିଜ୍ଞାନ, ଆମର ବିଜ୍ଞାନ ଏକାଡେମୀ ପପୁଲାରାଇଜ୍ କରୁଛି ଏବଂ ବିଭିନ୍ନ ଇଏ ଜରିଆରେ ଇଏ ମଧ୍ୟ ସାଇନ୍ସ ପାର୍କ। ମୁଁ ଖାଲି ଗୋଟିଏ ସୂଚନା ଆପଣଙ୍କୁ ଦେବି। ଖଣ୍ଡପଡ଼ାଠାରେ ଯେତେବେଳେ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ମୁଁ ଥିଲି, ଆମେ ୟା ପଠାଣ ସାମନ୍ତ ପ୍ଲାନେଟୋରିୟମ ସହିତ ମିଳିତ ଭାବେ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଉ ପ୍ଲାନେଟୋରିୟମ ମିଶିକିରି ଆମେ ଗୋଟିଏ
ମାନବର ମନ୍ତ୍ରୀ, ତାଙ୍କର କୋଶ୍ଚିନ୍ଟା କ'ଣ ଇକ୍ୱିପମେଣ୍ଟ ଲାଗିବ?
ମୁଁ କହୁଛି ସାର୍, ମୁଁ ଟିକେ ଆସୁଛି, ଆସୁଛି।
ବଲାଙ୍ଗୀର କେତେ ଦୂର ଗଲା?
ସେ ଯୋଉ ପ୍ରଶ୍ନଟି ମାନେ ବଲାଙ୍ଗୀର ସଭା ପଚାର, ମୁଁ ସେଇ ସମ୍ପର୍କରେ ଉଦାହରଣ ଦେଇ କହୁଛି କ'ଣ ଯୋଉ ରହିବ ସାଇନ୍ସ ପାର୍କ, ମୁଁ ସେଇ କଥା
You answer specifically.
ମୁଁ କହୁଛି ଆଜ୍ଞା, ମୁଁ କହୁଛି। ତେଣୁ ସେଥିରେ ଆମେ ପଠାଣ ସାମନ୍ତଙ୍କର ଯୋଉ ଜ୍ୟୋତିର୍ବିଜ୍ଞାନ ଥିଲେ, ତାଙ୍କର ଅନେକ ଗୁଡ଼ିଏ ଯୋଉ ଥିଲା ସେ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କରିଛୁ। ସ୍ଥାନୀୟ ବିଦ୍ୟାଳୟର ସ୍ଥାନୀୟ ନୟାଗଡ଼ ଜିଲ୍ଲା ଅନ୍ୟାନ୍ୟ ବିଦ୍ୟାଳୟ ପିଲାମାନେ ବହୁତ ସଂଖ୍ୟାରେ ସେଠି ଯାଉଛନ୍ତି। ସାଇନ୍ସ ପାର୍କରେ ଯେଉଁ ସବୁ ଜିନିଷ ରହିବ, ଯେଉଁଗୁଡ଼ିକ ସାଧାରଣ ଉପଯୋଗୀ ହେଉଥିବ ଜନସାଧାରଣଙ୍କ ଯେଉଁ ସାଇନ୍ସ ପ୍ରୟୋଗ, ସେଗୁଡ଼ିକ ରହିବ ଏବଂ ବିଭିନ୍ନ ସେକ୍ଟର ଆଷ୍ଟ୍ରୋନୋମିଠୁ ଆରମ୍ଭ କରି ବିଭିନ୍ନ ବାୟୋଲୋଜିକାଲ ଇଏ ସେ ମଧ୍ୟ ସ୍ଥାନିତ ହେବ। ଇଏ ତାର ଗୋଟିଏ ସ୍ୱତନ୍ତ୍ର ପ୍ରକଳ୍ପ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ଆପଣ ଚାହିଁଲେ ମୁଁ ମାନ୍ୟବର ସଦସ୍ୟଙ୍କୁ ଆପଣଙ୍କ ଜରିଆରେ ଦେବି।
ନାଇଁ, ଇଏ ତ ଆସିଲେ ରିଗାର୍ଡିଂ ବଲାଙ୍ଗୀର ଜିଲ୍ଲାରେ।
ହଁ, ବଲାଙ୍ଗୀର ଜିଲ୍ଲା ସାର୍ ଦିଆହେଇଛି, ଚିହ୍ନଟ ଜାଗା ଦେଇସାରିଛନ୍ତି। ଖୁବ୍ ଶୀଘ୍ର ସାର୍ କାମ ଆରମ୍ଭ ହେବ। ଅର୍ଥ ମଧ୍ୟ ରିଲିଜ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ମାନ୍ୟବର ଅଶ୍ୱିନୀ କୁମାର ପାତ୍ର।
Speaker sir, science park ଆଧୁନିକ ଯୁଗ ପାଇଁ ଏକ ଅତ୍ୟନ୍ତ ଆବଶ୍ୟକତା ଅଛି ସବୁ ଶ୍ରେଣୀ ଲୋକଙ୍କ ପାଇଁ। ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହେଁ ଯେ ଶିଶୁ ଆଉ ସ୍କୁଲ ଛାତ୍ର up to +2 science ପାର୍କରେ ସେ ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିବା ପାଇଁ ପ୍ଲାନ୍ ପ୍ରୋଗ୍ରାମ କ'ଣ? ନମ୍ବର 2 ସାର୍, ଦୀଘାଠାରେ ଅନତି ଦୂର ଆମ ଜିଲ୍ଲା ସୀମା ଦୀଘାଠାରେ ଗୋଟେ ସାଇନ୍ସ ପାର୍କ ଅଛି। ସେଇ ପ୍ରକଳ୍ପଟି ଓଡ଼ିଶାରୁ ଅନେକ ପିଲା ଯାଇକି ସେଠି ଯାଉଛନ୍ତି, ବୁଲୁଛନ୍ତି, ଶିକ୍ଷା ଆହରଣ କରୁଛନ୍ତି, ଜାଣୁଛନ୍ତି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆଣୁଛନ୍ତି। ସେଇ ମଡ଼େଲରେ ଏକ ବାଲେଶ୍ୱର ଜିଲ୍ଲାରେ କରିବା ପାଇଁ, ବାଲେଶ୍ୱର ଜିଲ୍ଲା ଯେହେତୁ କୃଷି ବହୁଳ ଅଞ୍ଚଳ ଏବଂ ପାଖରେ ITR ଅଛି, ସେ ଦିଗରେ ଏରୋନେଟିକ୍ସ ଉପରେ ସେ ସାଇନ୍ସ ପାର୍କରେ କିଛି କାର୍ଯ୍ୟକ୍ରମ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୋ ଉତ୍ତରରେ ରଖିଛି ଯେ ରାଜ୍ୟରେ ବର୍ତ୍ତମାନ 10ଟି ଜିଲ୍ଲାରେ ସାଇନ୍ସ ପାର୍କ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ବାଲେଶ୍ୱର ସମେତ ଅନ୍ୟ 20ଟି ଜିଲ୍ଲାରେ ସାଇନ୍ସ ପାର୍କ ହେବା ପାଇଁକା ସରକାର ନୀତି ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବେ। ତେଣୁ ମାନ୍ୟବର ସଦସ୍ୟ ଯେଉଁ କହୁଛନ୍ତି, ଆମେ ଜିଲ୍ଲାପାଳଙ୍କୁ ଦେଖିବୁ। ସ୍ଥାନ ହେଉଛି ମୁଖ୍ୟ କଥା। 5 ଏକର ଜମି ଦରକାର, 6.5 କୋଟି ଟଙ୍କା ଅର୍ଥ ବରାଦ ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ ଯାହା ମାନ୍ୟବର ସଦସ୍ୟ କହୁଛନ୍ତି, ବାଲେଶ୍ୱର ଜିଲ୍ଲାରେ କେଉଁଠି ଉପଯୁକ୍ତ ହେବ ସାଇନ୍ସ ପାର୍କ କରିବାକୁ, ସେଇଟା ସ୍ଥାନୀୟ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମାଗିକି ଆମେ ନିଷ୍ପତ୍ତି କରିବୁ।
ମାନ୍ୟବର ଶ୍ରୀ ସୁରେଶ କୁମାର ରାଉତରାୟ।
ସ୍ପିକର ସାର୍, ଆପଣଙ୍କ ଜରିଆରେ ମୁଁ ଜାଣିବା ପାଇଁ ଚାହୁଁଛି, ବରୁଣେଇ ପାହାଡ଼ ଚାରିପାଖେ ଶିଳ୍ପର ପ୍ରସାର, IIT, ନାଇଜର, ଇନଫୋସିସ୍ ସବୁ ଜଟଣୀ ଏରିଆରେ। ତେଣୁ ଜଟଣୀ ହେଉଛି ଗୋଟେ the best ଜାଗା ସାଇନ୍ସ ପାର୍କ ପାଇଁ। ସରକାର କରିବେ କି? ଦ୍ୱିତୀୟ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ଯଦି ସୋଲାର ଫିଟ୍ କରିଦିଆଯିବ, ଏ ଯେଉଁ ଲାଇଟ୍ କଟାଫ ହେଉଛି, ସେଥିରୁ ଯାତ୍ରୀମାନେ, ଟୁରିଷ୍ଟମାନେ ସୁଯୋଗ ପାଇବେ ଦେଖିବା ବ୍ୟବସ୍ଥା କରିବେ କି?
ମାନବ ମନ୍ତ୍ରୀ।
ମାନବ ଜଟଣୀ ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ଖାଲି ତାଙ୍କ ଅବଗତ ଜଣାଇ ଦେବାକୁ ଚାହୁଁଛି, ଭୁବନେଶ୍ୱରଠାରେ ଗୋଟେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ ରାଜଧାନୀରେ ଗୋଟେ ସାଇନ୍ସ ପାର୍କ ଅଛି। ବାକି ଯେଉଁ ବରୁଣେଇ କଥା କହିଲେ, ଲାଇଟ୍ ଆଣ୍ଡ ସବୁ ଇଏ ଆମେ ପରବର୍ତ୍ତୀ କାର୍ଯ୍ୟରେ ବର୍ତ୍ତମାନ ଆଉ 20ଟି ଜିଲ୍ଲାରେ ହେଇନାହିଁ ସାଇନ୍ସ ପାର୍କ। ଆପଣଙ୍କ ଜିଲ୍ଲାରେ ଏଠି ଅଛି ଭୁବନେଶ୍ୱରଟା ରାଜଧାନୀ। ତେଣୁ ପର୍ଯ୍ୟାୟକ୍ରମେ ଆପଣ ଯେଉଁ ପ୍ରସ୍ତାବ ରଖିଛନ୍ତି।
ମାନ୍ୟବର ଶ୍ରୀ ତାରା ବାହିନୀପତି।
ସ୍ପିକର ସାର୍, ଓରିଡା କଥା ମାନ୍ୟବର ମନ୍ତ୍ରୀ କହୁଥିଲେ। ଓରିଡା ଓଡ଼ିଶାରେ ଅଛି? ଓରିଡା ବୋଲି ଗୋଟେ ବିଭାଗ ଓଡ଼ିଶାରେ ଅଛି କି ବୋଲିକି ମୋତେ ଉତ୍ତର ଦେବେ। କୌଣସି ଜିଲ୍ଲାରେ ଗୋଟେ ଷ୍ଟାଫ୍ ନାହାନ୍ତି। ଆପଣଙ୍କର ଯେ ଡାଇରେକ୍ଟର, ଯେ ଓଡ଼ିଶା ପ୍ରଶାସନ ଇଏରେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେ ଅତି ନିଜର ବୋଲିକି ଲୋକ କୁହନ୍ତି, 5Tର, ସେଇଠି ଯୋଉ ମହିଳା IAS officer ଅଛନ୍ତି, ଯୋଉ ଟ୍ୟୁବୱେଲ ଆପଣ କରିଛନ୍ତି 4 ବର୍ଷ ଆଗରୁ ଆରମ୍ଭ ହୋଇଥିଲା, ଟ୍ୟୁବୱେଲ ଉପରେ ଯୋଉ କରେଣ୍ଟରେ ଚାଲିବ ଟ୍ୟୁବୱେଲ, ସେ କି କରେଣ୍ଟ? ସୋଲାର କରେଣ୍ଟ। ମାସେ ପରେ ସେ ଟ୍ୟୁବୱେଲ ସବୁ ନଷ୍ଟ ହେଇଯାଇଛି 4 ବର୍ଷ ହେଲା। ମୁଁ ସେ ବିଭାଗର ବିଧାନସଭା କମିଟିର ଚେୟାରମ୍ୟାନ ଥିଲି। ମୁଁ ବାରମ୍ବାର କହିଛି ଏ କଥା, ଗୋଟେ ଟ୍ୟୁବୱେଲ ଓଡ଼ିଶା ରିପେୟାର ହେଇଛି, ଗୋଟେ ସୋଲାର ଟ୍ୟୁବୱେଲ ଚାଲିଛି। ଇଏ ଦକ୍ଷ ଅଫିସର, ଇଏ ଦକ୍ଷ, ସେ ମହିଳା ଦକ୍ଷ ମହିଳା IAS officer.
ଆପଣ ମନ୍ତ୍ରୀ ହେଲାଠୁ ଓରିଡା ଉପରେ କେତେ ଥର ଅନୁଧ୍ୟାନ କରିଛନ୍ତି, ନମ୍ବର ରିଭ୍ୟୁ କରିଛନ୍ତି? ନମ୍ବର 1, ଆପଣ ମନ୍ତ୍ରୀ ହେଲା ପରେ କେତେ ଥର IT park ଉପରେ ଅନୁଧ୍ୟାନ କରିଛନ୍ତି? ରାଜ୍ୟ ଜିଲ୍ଲାପାଳ ମାନେ ସାଇନ୍ସ ପାର୍କ ଉପରେ, ସାଇନ୍ସ ପାର୍କରେ ଜିଲ୍ଲାପାଳ କେବେଠୁ ଜମି ଦେଲେଣି ଏବଂ କେବେ ଏହାର କାର୍ଯ୍ୟ ଆରମ୍ଭ ହବ? ଓରିଡା, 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 ଇଏ ଖାଲି ଲୁଟି ଖାଇବା ଓରିଡା। କଣ୍ଟ୍ରାକ୍ଟର ମାନଙ୍କୁ ଦେଇଛନ୍ତି ଗୋଟେ motor. Speaker sir, I am sorry, କେତେ ଥର ସରକାର ତାକୁ ଅନୁଧ୍ୟାନ କରିଛନ୍ତି? ଜିଲ୍ଲାପାଳ ମାନେ କେତେ ଥର ସରକାରକୁ ଚିଠି ଲେଖିଛନ୍ତି ଡାଇରେକ୍ଟରଙ୍କୁ? କଣ ହେଇଛି? ଗୋଟେ ବି ମୋଟର ଚାଲିନି, ଗୋଟେ ବି 90% ଆପଣଙ୍କର ଫେଲ୍ କରିଛି ସେ ଟ୍ୟୁବୱେଲ ମାନଙ୍କରେ। ଇଏ ହେଉଛି ଓରିଡା। ଓରିଡା ସଂସ୍ଥା କଣ ବି ଅଛି? ଗୋଟେ ଷ୍ଟାଫ ନାହାନ୍ତି, 5ଟି ଜିଲ୍ଲାକୁ ଗୋଟିଏ ଜଣ ରଖିଛ। ସେ କୁଆଡ଼େ ଯିବାନେ? ଭୁବନେଶ୍ୱରରେ ଫୋନ କଲେ କହୁଛି ଆଜ୍ଞା ମୁଁ ବଲାଙ୍ଗୀରରେ ଅଛି, କେତେବେଳେ କହୁଛି କଳାହାଣ୍ଡିରେ ଅଛି ଆଜ୍ଞା, 10ଟା ଜିଲ୍ଲାକୁ ମୁଁ ଜଣେ, ସେ କୁଆଡ଼େ ଯିବାକୁ ନାହିଁ। ଇଏ ହେଉଛି ଓରିଡା। ପିଇବାର ପାଣିର ତମେ ବ୍ୟବସ୍ଥା କରୁଛ। ରଖ ଉତ୍ତର।